ଟାଙ୍ଗୀ ଥାନା ସୋରଣ_ମାନସିଂପୁର_ଗ୍ରାମରେ ଏକ ବନ୍ଦ ଘରେ ଚାଲିଥିଲା ଜୁଆ ଆଡ୍ଡା। ମୁଖ୍ୟ ଅଭିଯୁକ୍ତ ଗାଁର ଯୁବକମାନଙ୍କୁ ମେଳାଇ ଚଲାଇ ଆସୁଥିଲା ଏହି ଜୁଆ ଆଡ୍ଡା। ଜୁଆ ଆଡ୍ଡା ଚାଲିବା ଯୋଗୁଁ ଯୁବପିଢ଼ି ହୋଇ ଆସୁଥିଲେ ବର୍ବାଦ। ହଜାର ହଜାର ଟଙ୍କା ଜୁଆ ହରାଇ ବର୍ବାଦ ହୋଇ ଆସୁଥିଲେ ଯୁବବର୍ଗ। ତେଣୁ ଏହି ଖବର ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଖବର ପାଇ ଟାଙ୍ଗୀ ପୋଲିସ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ସୋରଣ ଗ୍ରାମର ମିଥୁନ ଦାସ, ବୟସ 37, ଏସ୍କେ ଗୁଫରାନ, ବୟସ 26, କୃଷ୍ଣଚନ୍ଦ୍ର ବେହେରା, ବୟସ 39, ଚକ୍ରଧର ବେହେରା, ବୟସ 32, ଏସ୍କେ ଅଜୁ, ସୋରଣ ମୁସଲିମ ସାହି, କୁଞ୍ଜ ବେହେରା, ବୟସ 55, ନାରାୟଣ ବେହେରା, ବୟସ 45 ଓ ଶିବ ବେହେରା, ବୟସ 24 ପୋଲିସ ଜୁଆ ଖେଳିବା ଅଭିଯୋଗରେ ଗିରଫ କରିଛି। ଏହାସହ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଜୁଆଡ଼ିମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ସହ ତାସ ପତ୍ର, ଜୁଆପାଲି, ନଗଦ 25,000 ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ। ଏହି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। Bureau report, Sai Sampurna news.